ଜଳସେଚନ ଓ କୃଷିକ୍ଷେତ୍ର ଉପରେ ଫୋକସ୍, ତୃଣମୂଳ ସ୍ତର ଲୋକଙ୍କ ଜୀବନଜୀବିକା ଉପରେ ଗୁରୁତ୍ୱ। ନୀତି ଆୟୋଗର ରିପୋର୍ଟରେ ଓଡ଼ିଶାର କମାଲ। ଦେଶର ଟପ୍ ୫ ଜିଲ୍ଲାରେ ଓଡ଼ିଶାର ୩ ଜିଲ୍ଲା। ଜଳସେଚନ ବର୍ଗର ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଦେଶର ଟପ୍ ୫ ଜିଲ୍ଲା ମଧ୍ୟରେ ଆନ୍ଧ୍ରର YSR ଜିଲ୍ଲା ୧ ନମ୍ବର ଥିବାବେଳେ ଓଡ଼ିଶାର ରାୟଗଡ଼ା ଦ୍ୱିତୀୟ, ଛତିଶଗଡ଼ର ରାଜନନ୍ଦଗାଁ ତୃତୀୟ, ଓଡ଼ିଶାର ଗଜପତି ଚତୁର୍ଥ ଏବଂ ଢେଙ୍କାନାଳ ଜିଲ୍ଲା ପଞ୍ଚମ ସ୍ଥାନରେ ରହିଛି। ମାଇକ୍ରୋ ଇରିଗେସନ, ଶସ୍ୟ ବୀମା, କୃଷି ଋଣ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଉଚ୍ଚ ମୂଲ୍ୟଯୁକ୍ତ ଶସ୍ୟ ଚାଷ, ପ୍ରାଣୀଧନ ଟିକାକରଣ ଭଳି ପାରାମିଟରକୁ ଦେଖି ନୀତି ଆୟୋଗ ଏହି ରିପୋର୍ଟ ପ୍ରସ୍ତୁତ କରିଛି। କୃଷି କ୍ଷେତ୍ରର ଉନ୍ନତି ଅର୍ଥ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରର ସାମଗ୍ରିକ ଉନ୍ନତି। ଜଳସେଚନ ଓ କୃଷି କ୍ଷେତ୍ରକୁ ରାଜ୍ୟ ସରକାର ଲଗାତାର ଫୋକସ୍ କରିଥିବାରୁ ଏଭଳି ସଫଳତା ମିଳିଥିବା ବିଶେଷଜ୍ଞ କହିଛନ୍ତି।
କୃଷି ଆଉ ଜଳସେଚନ ହେଉଛି ସବୁଠୁ ତଳ ସ୍ତରରେ ଥିବା ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ କରିବାର ଏକମାତ୍ର ଉପାୟ। କାହିଁକିନା ମୁଁ ଅନେକ ସମୟରେ ଦେଖିଛି, ସେମାନେ ଯେଉଁ ନିୟମିତ ଭାବରେ ଗତାନୁଗତିକ ଭାବରେ ଯେଉଁ ଚାଷ ପଦ୍ଧତି ଯାହା କରିଥାନ୍ତି, ସେଥିରୁ ଆସ୍ତେ ଆସ୍ତେ ଉପରକୁ ଉଠନ୍ତି। ତେଣୁ ଏଇଟା ଯଦି କୃଷି ଜଳସେଚନ ଏ ବିଷୟରେ ଗୁରୁତ୍ୱ ଦିଆଯାଏ, ସେଇମାନଙ୍କର ଜୀବନ ଧାରଣର ମାନ ନିଶ୍ଚୟ ଉନ୍ନତି ହେବ। ସମସ୍ତଙ୍କୁ ଶୁଭେଚ୍ଛା ଜଣାହେଉଛି। ଏଥିରେ ଲୋକମାନଙ୍କୁ ସଚେତନ କରିବା ବି ଦରକାର, ଆଉ ଲୋକମାନଙ୍କର ଉଦ୍ୟମ ହିଁ ଏଥିରେ ସଫଳ ଭାବରେ ପ୍ରତିଫଳିତ ହେଉଛି।
2017ରୁ କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲା ବ୍ୟବସ୍ଥା ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ବିକାଶ କ୍ଷେତ୍ରରେ ପଛୁଆ ଥିବା ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସାମୂହିକ ବିକାଶ କରିବା। ଏଥିପାଇଁ ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀଙ୍କୁ ଅନୁଧ୍ୟାନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କୃଷି, ଜଳସେଚନ, ସର୍ବନିମ୍ନ ଭିତ୍ତିଭୂମି, ଶିକ୍ଷା, ଅର୍ଥନୀତି ଓ ଦକ୍ଷତା ବିକାଶ ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ ପ୍ରସ୍ତୁତ ହୋଇଥିଲା ଖସଡ଼ା। ଦେଶର 110 ଆକାଂକ୍ଷୀ ଜିଲ୍ଲାରେ ଓଡ଼ିଶାର 10 ଜିଲ୍ଲା ଅଛି। କୃଷି ଓ ଜଳସେଚନ କ୍ଷେତ୍ରରେ ସବୁଠାରୁ ଅଧିକ ପ୍ରଗତି ହାର ଥିବା ଜିଲ୍ଲା ତାଲିକାରେ ନୂଆପଡ଼ା ଜିଲ୍ଲା ରହିଛି।
ଓଡ଼ିଶାରେ ଯଦି ସାମଗ୍ରିକ ଭାବରେ ଦେଖିବେ, ଗୋଟେ ଚିତ୍ରରେ ପରିବର୍ତ୍ତନ ହେଇଛି। ଏଥିରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହେଲା ବୋଲି ହେଇଛି ତା ନୁହେଁ, କିନ୍ତୁ ଏଇସବୁ ତିନିଟା ଜିଲ୍ଲା ମୁଁ ଖୁସି ଯେ ଓଡ଼ିଶାର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ତିନିଟା ଜିଲ୍ଲା ସ୍ଥାନ ପାଇଛି ଟପ୍ ପୋଜିସନରେ। କିନ୍ତୁ ଯୋଉଟା ଜଣାପଡ଼ୁଛି, ଓଡ଼ିଶାର ଯେଉଁ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ଆର୍ଥିକ ଅଭିବୃଦ୍ଧି ହେଉଛି, ତାର ଫଳ ମଧ୍ୟ ଏଇ ଜିଲ୍ଲାମାନେ ପାଇଛନ୍ତି।
ରାୟଗଡ଼ା, ଢେଙ୍କାନାଳ ଓ ଗଜପତି ଜିଲ୍ଲା କୃଷି ଓ ଜଳସେଚନ ବର୍ଗରେ ସାମଗ୍ରିକ ବିକାଶ କରିବାରେ ଦେଶର ଟପ୍ ୫ ଜିଲ୍ଲାରେ ସ୍ଥାନ ପାଇଥିବାରୁ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ କୃଷି ସଚିବ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ନବରଙ୍ଗପୁର, ଗଜପତି, ମାଲକାନଗିରି ମଧ୍ୟ ଦେଶର ଟପ୍ ଜିଲ୍ଲାରେ ସ୍ଥାନ ପାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।